ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ଛୋଟ ମିନି ବ୍ଲଗକୁ। ଆଉ 12ଟା ପାଖାପାଖି ହେଲାଣି ରାତି। ଆମେ ଏତେ ରାତିରେ କୁଆଡ଼େ ବାହାରିଛୁ ଏମିତି ଆପଣମାନେ ଭାବୁଥିବେ। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ଆମେ ରାତି 12ଟା ମାନେ 11ଟା 55 ହେଲାଣି, ଆମେ କୁଆଡ଼େ ବାହାରିଛୁ ଏ ଦୁଇଟା ବେଗ୍ ଧରିକି। ତାପରେ ଗୁଲୁ ମାମା ଯେମିତି ଦେଖିଲା ଆମେ ଦୁଇ ଜଣ ଦୁଇଟା ବେଗ୍ ଧରିଛୁ, ସିଏ କହିଲା, "ମାମା, ମୋତେ ବି ଦିଅ।" ତାକୁ ସେମିତି ଗୋଟେ ଖାଲି ବେଗ୍ ପଲିଥିନ୍ଟା ଧରେଇ ଦେଇଛି। ତାପରେ ଆମେ ଚାଲିଛୁ। ତାପରେ ସେ ଯେତେବେଳେ କାନ୍ଦିକି ଛାନିଆ ହେଇଗଲାଣି, ତା ପାପା କହୁଛନ୍ତି, "ଚୁପ୍ ଚୁପ୍।" ସିଏ ଯେ ଏତେ ପାଟି ମିଲଉଛି, ସରପ୍ରାଇଜଟା ସେ ଭଣ୍ଡୁର କରିଦେବ। ତାପରେ ଏଠି ଦେଖନ୍ତୁ ତାର ପାଟି, ସରପ୍ରାଇଜ କ'ଣ ଦେବୁ, ତା ପାଟି ଶୁଣିକି ଆମର ସେ ଭାଇ ଭାଉଜ ଉଠିକି ପଳେଇ ଆସିଲେ। ମାନେ ଆଜି ଭାଇ ଭାଉଜଙ୍କର ଆନିଭର୍ସରୀ ଥିଲା, ତ ଆମେ ପ୍ଲାନ୍ କଲୁ କି ତାଙ୍କୁ ସରପ୍ରାଇଜ ଦେବୁ ଆଉ ରାତି 12ଟା କେକ୍ କାଟିବୁ। ଆଉ ସେତେବେଳକୁ ସେମାନେ ମାନେ ନିଦରେ ବହୁତ ଶୋଇଯାଇଥିଲେ। ତାପରେ ଭାଇ ଉଠିକି ଆସିକି କହୁଛନ୍ତି, ସିଆର ପାଟି ଶୁଭିଲା, କିଏ ପାଟି କଲା? ଆଉ ସିଏ ପୁରା କନଫ୍ୟୁଜ, ଇହାର ଏତେ ରାତିରେ ଇଏ ଏମିତି ଚାହିଁଛି ଆଉ କ'ଣ ପାଇଁ ସବୁ ଆସିଛନ୍ତି। ତାପରେ ଏଠି ତାଙ୍କ ପାଇଁ କେକ୍ ଗୋଟେ ଧରିକି ଆସିଥିଲୁ ଯେ ଯେହେତୁ ରାତି 12ଟା ବେଳେ ତାଙ୍କ ସେଲିବ୍ରେସନ୍ କରିବା। ଆଉ ସ୍ୱାମୀ ତାକୁ ପ୍ୟାକେଟରୁ ଖୋଲି ଦେଉଥିଲେ। ଆଉ ଦେଖ କେତେ କ୍ୟୁଟ୍ ସା ଲେଖା ହେଇଛି, ଆଉ ସେଥିରେ ଲେଖା ହେଇଥିଲା ଭାଇ ଆଣ୍ଡ ଭାଉଜ। ତାପରେ ଗୁଲୁ ମାମା ତା ଅଙ୍କଲ ପାଖରେ ଟିକେ ଗେଲ ହଉଥିଲା। ଆଉ ସିଏ ଯେମିତି ପୁରା ରଜା ଭଳିଆ ବସିଗଲା, ତାର ପ୍ଲାନ୍ ହେଉଛି କେକ୍ଟା କାଟିବାର। ସିଏ ଆଉ ଭାଇ ଭାଉଜକୁ କ'ଣ ଦେବ କାଟିବ, ସିଏ ଭାଇ ହେଇ ମଝିରେ ବସିଯାଇଛି। ତାପରେ ହେଇପାରିଲା ନାହିଁ। ମୁଁ କହିଲି, ତମେ ଏଇ କଡ଼କୁ ପଳେଇ ଆସ। ତା ଭାଇ ଭାଉଜ ଏଠି ଟିକେ ଇଏ ମାନେ କେକ୍ କାଟିଦେଲେ। ଆଉ ଏଇସବୁ ଦିନ ସତରେ ବହୁତ ମେମୋରି ରୁହେ। ଆଉ ମାନେ ସବୁ ଦିନରେ ଏକୁଟିଆ ଭଲ ଲାଗେନି, କେହି ରହିଲେ କି ତ ସବୁ ଗୋଟେ ଏନ୍ଜୟ ହୁଏ, ଭଲ ଲାଗେ। ତାପରେ କେକ୍ କଟାକଟି ସରିଲେ ଆମେ ଖିଆପିଆ ଟିକେ ସରିଗଲା। ତାପରେ ଏଠି ଭାଇ ସମସ୍ତଙ୍କୁ ଟିକେ ଟିକେ ଖୁଇଦେଲେ, ଭାଉଜ ବି ଏଠି ଖୁଇ ଦେଉଥାନ୍ତି। ତାପରେ ମୁଁ ଟିକେ କ୍ୟାମେରା ଧରିଥାଏ। ତାପରେ ଲାଷ୍ଟ ଆସିଲା ମୋ ପାଳି। ଭାଉଜ କହିଲି, ମୋତେ କେକ୍ ଭଲ ଲାଗେନି। ତାପରେ ଆମେ ଅଳ୍ପ ଅଳ୍ପ ଖାଇଛୁ। ତାପରେ ମୁଁ କହିଲି, କ'ଣ ଶୁଖିଲା ଶୁଖିଲା ଆଜି ଆନିଭର୍ସରୀ? ତାପରେ ମୁଁ ଯେଉଁ କେକ୍ର କ୍ରିମ୍ ଥିଲି ତାକୁ ସବୁ ଆଡ଼େ ବୋଳିଦେଲେ। ମାଉସୀ ସେଠି ପୁରା ଟେନସନ୍ ହେଇଗଲେ, କହିଲେ, ମୋତେ ଥଣ୍ଡା ହେଇଛି, ମୋତେ ସବୁ ଲଗାନି। ତାପରେ ଗୁଲୁ ମାମା କହୁଛି, ମାମା, ମୋ ନୋଜ୍ରେ ନୋଜ୍ରେ, ଯେ କମେଡ଼ି ହେଇଗଲା। ତାପରେ ତାର ନାକ ଟିକେ, ପ୍ରାଚୀର ନାକରେ ଟିକେ ଏମିତି ଲଗେଇଦେଲି। ତାପରେ ଆମେ ରାତି ସକାଳେ 10:30 11ଟା ପାଖାପାଖି ବାହାରିଲୁ, ଟିକେ ମନ୍ଦିର ଯାଇକି ଦର୍ଶନ କରିକି ଆସିବୁ। ଏଇଟା ଗୋଟେ ନୂଆ ମନ୍ଦିର, ମା ଯେ ମାତାଙ୍କ ମନ୍ଦିର ଥିଲା। ତାପରେ ଆମେ ମନ୍ଦିର ଦର୍ଶନ ସାରି ଟିକେ ବସି ପଡ଼ିଲୁ। ଗୁଲୁ ମାମା କ'ଣ କରୁଛି, ସେ ଯେତିକି ସବୁ ଚନ୍ଦନ ଥିଲା ସମସ୍ତଙ୍କ ମୁହଁରେ ଆଣିକି ଲଗାଉଛି। ଅରୁଆ ଚାଉଳ ସବୁ ତା ପାପା ମୁଣ୍ଡରେ କାଢ଼ିକି ନିଜ ଉପରେ ପକାଉଛି। ଏମିତି ତାର ତ ନଟଙ୍କି ଚଲେ। ତାପରେ ଆମେ ଫଟୋ ସୁଟ୍ ହେଇଗଲା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସହ ଦେଖାହେବି ପୁଣି ନୂଆ ବ୍ଲଗ୍ ନେଇକି। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓକୁ like, comment, share, subscribe, follow କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।